ଦେଖିପାରୁଥିବେ, ତାଟିଆରେ ଅଛି ଆମର ମଟନ୍, ତା ସାଙ୍ଗରେ ଉଷୁନା ରାଇସ୍, ସାଲାଡ଼ ଆଣ୍ଡ ଆଳୁ ଭର୍ତ୍ତା। ଚାଲନୁ, ଭିତରୁ ଯିବା।
ମୁଁ କାଇଁ ଭିତରକୁ ଯିବି? ତମେ ଯିବ, ଖାଇଦେଇକି ଯାଅ, ଆସ। ମୁଁ ଏଇଠି ବାହାରେ ୱେଟ୍ କରୁଛି। ମୁଁ ଖାଇବିନି।
ହେ, ନା। ଚାଲ, ଭିତରେ ବସିଥିବୁ।
ମୁଁ ଏଇଠି ବାହାରେ।
ବାହାରେ କଣ ଛିଡା ହବୁ? ଚାଲ।
ତମେ ଯାଇ ଖାଇବ ନା, ମୁଁ
ଚାଲ, ଭିତରୁ ଚାଲ, ଚାଲ ଭିତରୁ।
ତମେ ଯାଅ, ଖାଇଦେଇକି ଆସ, ଯାଅ।
ଆରେ ଚାଲ, ଭିତରୁ ଚାଲ, ଚାଲ ଚାଲ।
ବସିବି।
ହୁଁ, ବସିବୁ, ଚାଲ। ହେଲମେଟ ଚାଲ, ଧରିକି ଚାଲ, ଦେଖିବା। ବାପୁ ନାଇଁ ତ ଥୋଇ ଦେଇ ଯାଉଛନ୍ତି।
ଇଏ କିଏ କହିଲୁ? ଆମେ ଏଇ ଯୋଉ ଇଏ ହେବେ, ଯୋଉ ସେ ଚୁଇଁବେ ପେଟ, ତୁ କାହିଁ ବ୍ୟସ୍ତ ହଉଛୁ? ଆଉ ଟିକେ ପରେ ଚୁଙ୍ଗୁଡ଼ି ଖାଇବା, ଚିକେନ ଖାଇବା। ଦେଖିନୁ ସେ ଭିଡ଼ିଓ? ଦେଖିନୁ?
ଦେଖିଦେବି, ଦେଖିଦେବି, ମୋ ମୋବାଇଲ ଅଛି, ଚାଲ।
କୋଉଟା କହିଲୁ?
ଆବେ ସେ ଯୋଉ
ଏଇ ଅଭଦ୍ର, ମୋ ଭିଡ଼ିଓ କାଇଁ କରୁଛ?
ସାବାସ୍, ଏଇଟା ଟିକେ ପୋଷ୍ଟ, ଏଇ ପୋଷ୍ଟ ହେଇଛି, ଦେଖି ସାରିଲାଣି? ଭିଡ଼ିଓ ପୋଷ୍ଟ କରୁଛି, ଦେଖି ସାରିଲାଣି?
କିଏ?
ସେ।
କୋଉଟା, କୋଉ ଭିଡ଼ିଓଟା କହିଲୁ ଆଇଛି?
ଏ ଯୋଉ ଚାଲୁ, ଆବେ ଦେଖିନୁ ଯୋଉ ବଣ୍ଟି ଅନୁଗୁଳିଆ ବଣ୍ଟି ସାଙ୍ଗେ ଯୋଉ ଚୁଇଁ ଗୋଟା କରେ ନା, କମେଡି କରେ ନା, ଦେଖିନୁ?
ହଁ, ତାର ଭିଡ଼ିଓ ଆଇଛି, ମୁଁ ଦେଖିନି, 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 ଆଇଛି।
ତାଙ୍କ ଗାଁରେ ଭୋଜି ଏ, ନା ପଇସା।
ବୋଉ।
ଗାଁ ଟଙ୍କା ଟାଉନ ଟଙ୍କା ନା କଣ?
ତାଙ୍କ ଗାଁରେ ଗୋଟେ ଭୋଜି ଥିବ ହେଲା। ତାଙ୍କ ଗାଁରେ ସକାଳେ ତାଙ୍କ ନିୟମ ଅଛି, ଡାକି ଦେଇ ଯାଇଥିବ।
ତ ସେଟା।
ଚାଲ।
ତାପରେ ଆସି ମାନେ ସକାଳେ କହିକି ଯିବେ, ଗାଧୁଆଳେ ଡାକିବାକୁ ଆଇଲେ ଯିବ, ନହେଲେ ଯିବନି ହେଲା। ସେଠୁ ସେ ଆସିକି ଡାକି ଦେଇଯିବ। ସେଠୁ ଇଏ ଆସି କହିବ, ବୋଉ, ମୁଁ ଯାଉଛି ଖାଇବାକୁ। ତା ବୋଉ କହିବ, ଏମିତି ନିକୁଛିଆ ଭଳିଆ କଣ ହଉଛି? ସେ କହିକି ଯାଇଛନ୍ତି, ଦ୍ୱିପହରେ ଆସିବେ ଡାକିବାକୁ, ତାପରେ ଯିବୁ। ତାପରେ ଗାଁ ଲୋକ ସମସ୍ତେ ଡାକିବେ। ସେଠୁ ଇଏ ସେଠୁ ଯିବ, ସେଠୁ ଆସିକି ବସିବ, ଦୌଡ଼ି ପଳେଇବ ଛାତ ଉପରକୁ ହେଲା। କହିବ, ପେଟ ତୁ କାହିଁ ଏମିତି ବ୍ୟସ୍ତ ହଉଛୁ? ଆଉ ଟିକେ ପରେ ଚିକେନ ଖାଇବା, ମଟନ ଖାଇବା, ଚୁଙ୍ଗୁଡ଼ି ଖାଇବା, ତୁ ରେକର୍ଡିଂ କରୁଛୁ, ମୁଁ ଜାଣି।
ଇଏ ସେଇ କଥା କହୁଛି, ସେ ଦେଖି ଦେଖିଦେଇଛି।
ହଁ, ହେଲା। ସେଇଠୁ ତାପରେ ସେଇଠୁ ତା ବୋଉ ଯେମିତି ବାହାରିକି ଆସିଥିବ, ତା ବୋଉ ସେଇଠୁ ଧରିଦେବ ଆଉ କହିବ, ଡାକିବାକୁ ଆସିନା, ତୁ କଣ ଯାଉଛୁ? ସେଇଠୁ କହିବ, ହଉ, ମୁଁ ଦାଣ୍ଡ ପିଣ୍ଡାରେ ବଇଛି, ଡାକିଲେ ଯିବି ଆଉ ହେଲା। ଦାଣ୍ଡ ପିଣ୍ଡାରେ ବସିଥିବ, ସେଠୁ ଗାଁ ପିଲା ଯାଉଥିବେ, ସେଠୁ ଡାକିବ, ଖାଇକି ଆଇଲୁ ନା? ହଁ, ଖାଇକି ଆଇଲି ବା, ବଢିଆ ହେଇଛି, ତୁ ଗଲେ ଜାଣିବୁନୁ। କାନ୍ଦିବ କାନ୍ଦିବ ବସି।
କାନ୍ଦିବା।
ଡାକିବାକୁ ଆସିନାହାନ୍ତି, କାନ୍ଦିବ କାନ୍ଦିବ, ପୁରା ଭୟଙ୍କର କାନ୍ଦ କାନ୍ଦିବ ଆଉ ହେଲା। ସେଇଠୁ ତାପରେ ସେଇଠୁ ପୁରା ଭୋଜି ଆସିବ ତାକୁ ଡାକିବାକୁ, ମାନେ କିଏ କହନି ଭାବିବ ଆଉ ସେଠୁ ଭୋଜିର ଭୂତ ଆସିବ, କହିବ, ସିଏ ଯଦି ଡାକିନାହାନ୍ତି, ମୁଁ ଡାକୁଛି, ଆସେ ଖାଇବୁ।
ଚାଲ ଚାଲିଛି।
ପୁରା ଓହ୍ଲେଇବ ପିଣ୍ଡାରୁ, ଦୌଡ଼ିବ, ତା ବୋଉ ତା ପଛରେ ଗୋଡ଼େଇବ ଆଉ ତାପରେ ଯାଇ ଧରି ନେଇ ଆସିବ ଟେକି ଟେକି, କାନ୍ଦି କାନ୍ଦି ଗଡ଼ିବ, ଭୟଙ୍କର କାନ୍ଦ।
ବିଗିଡ଼ା କରୁଛନ୍ତି ତମ ତୁମ ଖରାପ।
ହେ ହେ।
ବାପ।
କହୁନୁ, ମୋ ସ୍ତ୍ରୀର କି ରାଗ।
କି ରାଗ, ଓହୋ।
କାହାର ରାଗ?
ରାଗ ଝରି ପଡୁଛି।
କାହାର ରାଗ?
ତୁ ରାଗୁଛୁ।
କାହାର?
ମୋ ସ୍ତ୍ରୀର।
ଚାଲ।
ଏଇ କହିଲା।
ଆଉ ଚାଲ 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 ଦିଆ।
ଚାଲ।
ଚାଲନୁ।
ଚାଲୁ।
ଆମେ ଆଜି ପହଞ୍ଚିଗଲୁ ଆମ ଦିଦିଙ୍କ ଘରେ। ଇଏ ମୋ ଦିଦିଙ୍କ ଝିଅ ପୁଚୁ, ଆମ ପୁଅ ଧନ। କି ନାଜ! ମୋ ଦିଦି ଏଇ ସେଠି। ଦିଦି, ଟିକେ ହାଏ କରେ।
ହାଇ।
ଆମ ସାର୍ ବଇଛନ୍ତି ଅଫିସ ଯିବେ, ମତେ ଏପଟେ ଛାଡ଼ି ଦେଇ ଯିବେ ଦିଦିଙ୍କ ଘରେ। ସନ୍ଧ୍ୟାବେଳେ ଆସିଲେ ମତେ ନେଇଯିବେ। ପୁଚୁ, ପୁଚୁ, ହାଏ। ପୁଚୁ, ହାଏ କର। ମାମା, ହାଏ। ଅଙ୍କଲ ପଳେଇଲେ। ହାଏ ହାଏ। କୋଉଠୁ ଆଣିଲୁ ଏଇଟା? ମୋ ଦିଦି ଆଣିଛି, ଗୋଟେ ପାର୍ଟି ଅଛି, ଶାଢୀ ଆଣିଛି।
ଏଇଟା ଅନଲାଇନ।
କାହା?
ଫ୍ଲିପକାର୍ଟ।
କେତେ ଟଙ୍କା କହିଲା?
1594।
ତ ସେମାନେ ମୋତେ ନ ନେଇ ପୁରା ବାହାରେ ପଳେଇଛନ୍ତି ମଟନ୍ ଖାଇବାକୁ। ତ ସେଦିନ ମୁଁ ଯାଇଥିଲି ଅଫିସ୍। ଅଫିସ୍ କାମରେ ମୋତେ ବି ଖାଇବାକୁ ପଡ଼ିଲା, ଅଫିସରେ ଖାଇବାକୁ ପଡ଼ିଲା, କାହିଁକିନା ଅଫିସରେ ଗୋଟେ ଖାଇବା ପିଇବା ଥିଲା। ତ ମୋତେ ଆସିପାରିଲିନି। ସେଥିପାଇଁ ସେମାନେ କ'ଣ କଲେ ନା, ସେ ଦୁଇ ଭାଇ ଭଉଣୀ ସବୁ ବାହାରିକି ପଳେଇଲେ ମଟନ୍ ଖାଇବାକୁ, ଯେଉଁଟାକି ନନା ନମସ୍କାର ମଟନ୍। ଆପଣମାନେ ଯଦି ଜାଣିନଥିବେ ନନା ନମସ୍କାର ମଟନ୍ କେଉଁଠି ଅଛି, ତ ଆପଣଙ୍କୁ ବାଇପାସ୍ ରୋଡ଼ ଯେଉଁଟା କୁହାଯାଉଛି, ପୁରୀ ରୋଡ଼, ମାନେ ଆପଣ ଭୁବନେଶ୍ୱରରୁ ପୁରୀ ଯିବେ ଭାଇଆ ରସୁଲଗଡ଼, ତ ରସୁଲଗଡ଼ ହୋଇ ଆଉ ତାପରେ ହାଇଟେକ୍ ଛକ ଦେଇ ଆପଣମାନେ ଯଦି ଯାଉଛନ୍ତି ପୁରୀ, ତ ପୁରୀ ଗଲା ବାଟରେ ହାଇଟେକ୍ ଛକରୁ ପ୍ରାୟ 10 କିଲୋମିଟର। ଆଉ ଯେଉଁଟା ରହିଲା ଆମର ସାଇବାବାଙ୍କ ସେ ଯେଉଁ ମନ୍ଦିର ଅଛି ସେଠି ଟଙ୍କପାଣି ରୋଡ଼, ଟଙ୍କପାଣି ରୋଡ଼ରୁ ପାଖାପାଖି 2ରୁ 2.5 କିଲୋମିଟର ଦୂରକୁ ଆଗକୁ ଗଲେ ଆପଣ ରୋଡ଼ ସାଇଡ଼ରେ, ମାନେ NH ସାଇଡ଼ରେ ପାଇବେ ସେ ହୋଟେଲଟି। ସେ ହୋଟେଲ ମୁଁ ଆପଣଙ୍କୁ ଥମ୍ବନେଲରେ ଯେଉଁ ହୋଟେଲ ନାଁ ଦେଇଛି ନନା ନମସ୍କାର, ତ ସେ ହୋଟେଲଟି ସେଠି ବହୁତ ଫେମସ୍। ଆପଣମାନେ ୟୁଟ୍ୟୁବରେ ବି ଦେଖିଥିବେ। ସେଠି ମାନେ ଜେନ୍ୟୁନ୍ ମଟନ୍, ମାନେ 24 କ୍ୟାରେଟ୍ ମଟନ୍ ସେଠି ମିଳେ। ସେମାନେ ବୋର୍ଡ଼ ବି ମାରିଛନ୍ତି। ତ ଆମ ସହିତ ଚାଲନ୍ତୁ, ଆମେ ଆପଣଙ୍କୁ ଦେଖେଇବୁ ସେଠି ମଟନ୍ର ଟେଷ୍ଟ କ'ଣ, କେତେ ଟଙ୍କା ନେଉଛି, କେତେ ଲୋକ ସେଠି ଆସୁଛନ୍ତି, ପୁରା ଫୁଲି ଡିଟେଲ୍ସ।
ଆସି ପହଞ୍ଚିଗଲେ ନନା ଢାବା।
ନମସ୍କାର।
ନନା ନମସ୍କାର। ରହିଯା, ଗାଡ଼ି ଦେଖିକି ବୁଲେଇବୁ। ବହୁତ ଲୋକ ଏଠି ଅଛନ୍ତି ନା। ଖାଇବାକୁ ରେଡି? ବିମା, ତମେ କଣ ଖାଇବ?
ମଟନ।
କାଇଁ ଖାଉଛୁ, ମୋଟା ହେଇଗଲଣି। ମଟନ ନେଇ ଆସ। କୋଉ ଆସି ପହଞ୍ଚିଗଲା ତମ ମଟନ?
ଆସିକି ପହଞ୍ଚି ଯାଇଛି ତମ ମଟନ। ରୁବି ମ୍ୟାଡାମ ଖାଇବେ, କେମିତି ଲାଗିବ ଦେଖିବା।
ମୁଁ ଏକା ଖାଇବି ନା?
ନା, ଆମେ ବି ଖାଇବୁ ନା। ତମର ଆସିଗଲା ନା ଆଗେ, ଯେହେତୁ ତମେ ମ୍ୟାଡାମ ଲୋକ, ତମର ଆଗେ ଆସିଯାଇଛି। ଅପସନ୍ ବି ରହୁଛି ଉଷୁନା ଅରୁଆ ଦିଟାର। ଆଉ ଗୋଟେ ପ୍ଲେଟ୍ ଆସି ପହଞ୍ଚିଗଲା। ଏଇଟା ଆକ୍ଚୁଆଲି ଆମ ଦେଇ ପାଇଁ ଆସି ପହଞ୍ଚି, ଦେଖିପାରୁଥିବେ। ଖାଲି କହୁଛି ଖାଇବୁ ନା, ତାହେଲେ ଆଣିକି ରଖିଛୁ କାହିଁ ତ ଆଗରେ?
ଇଏ ଥୁଆ ହେଇଛି ତ ମାରିଦେବେ।
ଓହୋ, ହଉ, ଠିକ ଅଛି। ତ ଖାଇସାରିବା, ତ ଦେଖାଯାଉ ଟେଷ୍ଟ କ'ଣ ଏଟସେଟ୍ରା ସବୁ କହିବା ଖାଇସାରିଲା ପରେ। ତ ରହୁଛି ଏବେ ପାଇଁ।
ମୁଁ ଇଏ କଣ ଏଇଟା ଫାଜିଲି।
ଆରେ।
କଣ ଖାଇ ପିଇ ବାହାରିଲ?
ଓ, ପେଟ ଫୁଲ।
ମଟନଟା ଟେଷ୍ଟ ଥିଲା?
ଏକ ନମ୍ବର।
ରୁବି, ତତେ?
ମୋର ଚଳିବ, ଏତେ ଭଲ ନଥିଲା।
ଭଲ ଅଛି ତ?
ମତେ ଏତେ ଭଲ ଲାଗିଲାନି।
ଆମର ଏଠି ସାଇ ମନ୍ଦିର ଅଛି, ଟଙ୍କପାଣି ରୋଡ ଏଇଟା। ତା ଭିତରେ ମନ୍ଦିରଟା ରହିଲା, ଦେଖାଯାଉନି। ଯାଇଥିଲେ ଦେଖିକି ଆସିଥାନ୍ତ। ମୁଁ ତ ଯିବିନି ନା, ମୋର ଅସୁବିଧା କଥା। ମାଇକି ପାଳିଛି। ଏମାନେ ଯାଇଥିଲେ ହେଇଥାନ୍ତା।
ଆମେ ଯିବୁ ନା, ଆମେ ଖାଇବାକୁ ଆଇଛୁ।
ଆମେ ଯାଇଥିଲେ ଠାକୁରଙ୍କ ଟିକେ ତାକୁ ଦର୍ଶନ କରିକି ଆସିଥାନ୍ତେ।
ଭଲ ଅଛି, ଯଦି ସବୁ କିଛି ଠିକ ଅଛି।
ଆଉ କ'ଣ ହେଇଛି ବା? କ'ଣ ହେଇଛି କ'ଣ?
ଆଜି ଜ୍ୱର ହେଇଛି, ଦେହ ମୁଣ୍ଡ ବୁଲଉଛି, ଭଲ ଲାଗୁନି।
ଆଉ ମେଡ଼ିସିନ ଯାଇଛୁ ନା ନାଇଁ?
ମେଡ଼ିସିନ ଖାଇଛୁ ନା ନାଇଁ? ମେଡ଼ିସିନ ଆଣିଥିଲି, ଖାଇଛୁ? ଦେହ ଭଲ ଲାଗୁଛି ଏବେ? ଭଲ ଲାଗୁନି? ମେଡ଼ିକାଲ ଯିବା, ମେଡ଼ିକାଲ ଯିବା। ହୁଁ।
ଭଲ ନ ଲାଗିଲା।
ତୁ ଗୋଟେ କାମ କର, ମେଡ଼ିସିନଟା ଖାଇଛୁ ଖାଇଦେ, ଆଉ ଖରାବେଳେ ଉଠିକି ଆମର ଭାତ ଟିକେ ଖାଇଦେ। ଭାତ ଜ୍ୱର ହେଇଛି, ଭାତ ଖାଇଛୁ, ଚୁଡ଼ା ଖାଇଦେ ଟିକେ, ଭଲ ହେଇଯିବ। କାଲି ସକାଳୁ ଭଲ ହେଇଯିବ। ଶୋଇପଡ଼, ମୁଁ ଅଫିସ ଯାଉଛି, ଶୋଇପଡ଼। ହେଲା? କଣ କହୁଛୁ?
ଅଫିସ ଯିବନି।
ଅଫିସ ଯିବି, ଅଫିସ ଯିବି ନା। ଦେହଟା ସବୁ ଅଛି, ଯାହା କଥା କହିବୁ। ଆଉ ଅଫିସ ମୁଁ ଯାଉଛି, ହେଲା? କଣ କହୁଛୁ?
ଯାଅ।
ହୁଁ, ଯାଉଛି ଅଫିସ। ମେଡ଼ିସିନ ଠିକ ଟାଇମରେ ଖାଇବୁ, ଖାଇସାରିଲା ମେଡ଼ିସିନ ଖାଇବୁ। ମୁଁ ଖରାବେଳେ ଆସିବିନି, ହେଲା? କଣ କହୁଛୁ? ଯାଉଛି, ଚୁଡ଼ା ଖାଇଯିବୁ ଖରାବେଳେ, ମେଡ଼ିସିନ ଖାଇ ଶୋଇପଡ଼ିବୁ। ମୁଁ ଆଇଲେ ଆଉ ଯଦି କ'ଣ ହେଲା ଫୋନ୍ କରିବି ଆଉ, ହେଲା? ହଉ, କାଟ।